ହ୍ୟାଲୋ ଏଭ୍ରିୱାନ୍, ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି GKCIQ YouTube ଚ୍ୟାନେଲରେ। ଏବଂ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସିଟି ବା DELEDର ଆସିଯାଇଥିବା ମେରିଟ୍ ଲିଷ୍ଟ ପରେ ଏକ୍ସପେକ୍ଟ କଟ୍ ଅଫ୍ କେତେ ଯାଇପାରେ। ଓକେ, ତ ମୁଁ ଏକ୍ସପେକ୍ଟ କରିକି କହିଛି କେତେ କଟ୍ ଅଫ୍ ଯିବ। ଓକେ, ତ ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର GKCIQ YouTube ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ନୂଆ ନୂଆ GK trick, job information, chapter wise ଯାହା କଭର କରିଥାଉ ତାହା ପାଇପାରିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଆମେ ଆର୍ଟ୍ସ କଟ୍ ଅଫ୍ ଦେଖିବା, ତାପରେ ସାଇନ୍ସ କଟ୍ ଅଫ୍ ଦେଖିବା। ଓକେ, ତ ଆପଣମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ପିଲା ମୋତେ କମେଣ୍ଟ କରିକି ପଚାରୁଛନ୍ତି, ସାର୍, ଯେବେ ଆନ୍ସର୍ ସିଟ୍ ବାହାରିଥିଲା ମୁଁ ଚେକ୍ କଲା ସମୟରେ 50 ମାର୍କ ହୋଇଥିଲା, କିନ୍ତୁ ରିଜଲ୍ଟ ଆସିଲା ପରେ ମୋର ସେଇଟା 30 ମାର୍କ ହୋଇଯାଇଛି, ମାନେ 20 ମାର୍କର ଡିଫରେନ୍ସ ରହିଛି, 20 ମାର୍କ ମୋ କମିଯାଇଛି। ସେଇଭଳି କମେଣ୍ଟ ବହୁତ ଗୁଡ଼ିଏ ଆସୁଛି। ଜଣେ ପିଲା ମୋତେ ଏଇ କମେଣ୍ଟ କରୁନାହାନ୍ତି, ଆରେ ବହୁତ ଗୁଡ଼ିଏ ପିଲା କରୁଛନ୍ତି। ଓକେ, ତ ଦେଖନ୍ତୁ, କାହାର 32 ମାର୍କ କମିଯାଇଛି, କାହାର 20 ମାର୍କ କମିଯାଇଛି, କାହାର 13 ମାର୍କ କମିଯାଇଛି, କାହାର 10 ମାର୍କ କମିଯାଇଛି। ଓକେ, ତ ଯଦି ଆପଣଙ୍କ ମାର୍କ କମିଯାଇଛି, ଏଇ ଯେଉଁ ଅବହେଳା ହୋଇଛି ଆପଣଙ୍କ ସହିତ, ଆପଣ samsodisha.com ଯେଉଁ ଅଛି, gov.in ଯେଉଁ ଅଛି, ସେ ୱେବସାଇଟ୍କି ଯାଇକି ଯେଉଁ ତଲେ ଥିବା ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଇ ନମ୍ବରକୁ କଲ୍ କରନ୍ତୁ ଏବଂ କଲ୍ କରିକି ପଚାରନ୍ତୁ କି ଆପଣଙ୍କ ମାର୍କ କାହିଁକି କମିଛି। ଓକେ, ତା ଛଡ଼ା କେତେ ଗୁଡ଼ିଏ ପିଲା ମୋତେ କମେଣ୍ଟରେ ଲେଖିଥିଲେ, ସାର୍, ୱେବସାଇଟ୍ ଓପେନ୍ ହେଉନି। ତ ଯେଉଁ ପିଲାମାନେ ସେଇ କମେଣ୍ଟ ଲେଖିଥିଲେ, ମୁଁ ଆପଣଙ୍କୁ କହିଦେଉଛି, ୱେବସାଇଟ୍ ଓପେନ୍ ହେଇଯାଇଛି, ଆପଣ ଯାଇକି ଏବେ ଚେକ୍ କରିପାରିବେ। ଓକେ, ତ ଚାଲନ୍ତୁ, ଯେଉଁ ଏକ୍ସପେକ୍ଟ କଟ୍ ଅଫ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସେଇଟା ମୁଁ କହୁଛି। ତ ଜେନେରାଲ ପାଇଁ ଯାଇପାରେ 43, 43 ଯାଇପାରେ। ଆର୍ଟ୍ସ ପିଲାମାନଙ୍କ କଥା କହୁଛି, ଜେନେରାଲ ପିଲାମାନଙ୍କ ପାଇଁ 43, SEBC 41.25, SEBC 41.25, SC ଯାଇପାରେ 38, ST ଯାଇପାରେ 25.25। ଓକେ, ଚାଲନ୍ତୁ ନେକ୍ସଟ ମୁଁ ଆପଣଙ୍କୁ ସାଇନ୍ସ କଟ୍ ଅଫ୍ ବିଷୟରେ କହିବି। ତ ଦେଖନ୍ତୁ, ସାଇନ୍ସ କଟ୍ ଅଫ୍ ଜେନେରାଲ ପିଲାମାନଙ୍କ ପାଇଁ ସାଇନ୍ସ କଟ୍ ଅଫ୍ ଯାଇପାରେ 45.75। ଓକେ, SEBC ପିଲାମାନଙ୍କ ପାଇଁ କଟ୍ ଅଫ୍ ଯାଇପାରେ 44.25, SC ପିଲାମାନଙ୍କ ପାଇଁ 35.50 ଏବଂ ST ପିଲାମାନଙ୍କ ପାଇଁ 25, ମାନେ 22 ଯାଇପାରେ। ଓକେ, ତ ଜେନେରାଲ 45.75, SEBC 44.25, SC 35.50 ଏବଂ ST ଯାଇପାରେ 22। ଓକେ, ତ ଏହା ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବା ଭୁଲନ୍ତୁନି। ଓକେ, ଯଦି ଏପର୍ଯ୍ୟନ୍ତ ଆମର GKCIQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଓକେ, ଚିନ୍ତା କରିବାର କିଛି ନାହିଁ, ଯେବେ କଟଅଫ୍ ବାହାରିବ ଆପଣଙ୍କୁ ଆମେ ଶୀଘ୍ର ହିଁ ଜଣାଇଦେବୁ। ସେ ପର୍ଯ୍ୟନ୍ତ ଆମର GKCIQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Have a nice day, good bye.